ପିଲାମାନେ, happy examination to all of you. ବର୍ତ୍ତମାନ ମୁଁ ଏସେ ଉପରେ ତୁମକୁ ବିସ୍ତୃତ ଧାରଣା ଦେବି, ସମ୍ୟକ ଧାରଣା ନୁହେଁ। ମୁଁ ବର୍ତ୍ତମାନ ଗୋଟିଏ ଏସେ ଲେଖିବି, ଗୋଟିଏ ଏସେ ବୁଝେଇବି, ଯେଉଁଟା ତମେ ଫ୍ରେଣ୍ଡ ଉପରେ ସେଇ ସେମ୍ ଏସେକୁ ଲେଖିପାରିବ, ଫାଦର ଉପରେ ଲେଖିପାରିବ, ମଦର ଉପରେ ଲେଖିପାରିବ, ଫାର୍ମର ଉପରେ ଲେଖିପାରିବ, ଗ୍ରାଣ୍ଡ ଫାଦର ଉପରେ ଲେଖିପାରିବ, ଗ୍ରାଣ୍ଡ ମଦର ଉପରେ ଲେଖିପାରିବ, ସ୍କୁଲ ପିଅନ ଉପରେ ଲେଖିପାରିବ, ସ୍କୁଲ ହେଡ଼ମାଷ୍ଟର ଉପରେ ଲେଖିପାରିବ, ଚିଫ୍ ମିନିଷ୍ଟର ଉପରେ ଲେଖିପାରିବ ଏବଂ ପ୍ରତି ମଣିଷ ଉପରେ ସେ ଗୋଟିଏ ଜିନିଷ। Suppose he is 40 years old. ଏଇଟା ତମେ ତମର କ୍ଲାସ୍ ଟିଚର ପଢ଼ୁଥିବ, ତମେ ଲେଖିଲ he is 40 years old. Friend ପଢ଼ିଲେ ତାକୁ ଚେଞ୍ଜ କରିବ, he is 15 years old. ଯଦି ମଦର ପଢ଼େ, he is 45 years old. ଯଦି ଗ୍ରାଣ୍ଡ ମଦର ପଢ଼େ, she is 70 years old. ତେଣୁ ମନେ ରଖ, ଏ ଏସେ ମାନେ ହେଉଛି ଉଦ୍ୟମ ବା ଟ୍ରାଏଲ୍, ଚେଷ୍ଟା। ଏଇଟା ଗୋଟେ ମାନସିକ ପ୍ରଚେଷ୍ଟା। ଜଣେ ସେ ଯାହା ଲେଖୁଛି, ଆଉ ଜଣେ ତାକୁ ଚେଞ୍ଜ କରିଦେଇ ମଧ୍ୟ ପାରୁଛି। ଏଇଟାକୁ ଭଲ ଭାବରେ ଚିନ୍ତା କରିବ। ମୁଁ ଫର ଏକ୍ଜାମ୍ପଲ୍ କହୁଛି ଯେ ଆମେ ସାଧାରଣତଃ ଆରମ୍ଭ କରୁଥିଲୁ, "The name of our class teacher is Mr. X." ମୁଁ ତା ପୂର୍ବରୁ ଟିକେ ଯୋଡ଼ିଛି ଯେ class teachers were, teachers are and teachers will be. ଯଦି ଫ୍ରେଣ୍ଡ ପଢ଼େ, friends were, friends are and friends will be. ଯଦି ମଦର ପଢ଼େ, mothers were, mothers are and mothers will be. ତାପରେ ମୁଁ ଯୋଡ଼ିଛି, he helps or teachers help heighten the height of humanity. ଯଦି ଫ୍ରେଣ୍ଡ ପଢ଼େ, friends help heighten the height of humanity. ଯଦି ମଦର ପଢ଼େ, mothers help heighten the height of humanity. ତାପରେ ମୁଁ ଚିନ୍ତା କରିଛି, ଏହା ଲେଖିଛି, teachers mean much, matter more and makes most because they have had their significance since the time of our great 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 grandfather. ତାପରେ ଆମେ ଆରମ୍ଭ କରୁଥିଲୁ, he's 40 years old, he's white in colour. ତାପରେ ମୁଁ ଯୋଡ଼ିଛି ଯୋଉଟା ବ୍ଲାକ୍ ବୋର୍ଡ଼କୁ ଆସ ଦେଖ। ଏଇଟା ତୁମେ ଧରିନିଅ ଥାର୍ଡ ପାରା। ଥାର୍ଡ ପାରାରେ he is an embodiment of honesty, full stop. Simplicity is written large all over his face. He is a votary of truth. Lie is foreign to his lips. He finds room in the heart of everybody. ଆମେ ଏଟାକୁ ଲେଖି ସାରିଲା ପରେ ତାପରେ ଚିନ୍ତା କରିବା କ'ଣ ଆମେ ଲେଖିପାରିବା ନା। ତାପରେ ସେଇଥିରେ ମଧ୍ୟ ଲେଖିପାରିବା, he teaches us English. His method of teaching is very simple and fantastic. Every dull student, even dull students understand what he teaches. He is a good raconteur. ଆମେ ଗୋଟେ ଲେଖିବା, he is a good raconteur. Story teller, ଯେ ଗପ କୁହେ ତାକୁ ରାଙ୍କୋଟିୟର ଲେଖିଲେ। He is also a football player or cricketer. ତାପରେ ଆମେ ଚିନ୍ତା କରିବା, he helps poor students in terms of money. ଏଇଟାକୁ ତୁମେ ଲେଖ। ମୁଁ ଆଉ ଅଳ୍ପ କିଛି କଥା ତାକୁ କରେଇ ଆମେ ତୁମକୁ ଉପଦେଶ ଦେବି, ଆଡ଼ଭାଇସ୍ କରିବି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଦେଖ, he has high inquisition. Inquisition means strong desire to know more and more things. He invariably helps the poor. Invariably ମାନେ ହେଲା ସବୁବେଳେ, helps the poor, ଗରିବ ଲୋକମାନେ। ଦି, ତେଣୁ ଗ୍ରାମାରରେ ଅଛି, the poor dash unhappy, the poor are, the poor do, the poor have. He is one that has worlds of kindness. ସେ ଜଣେ ଲୋକ, ତାଙ୍କ ଭିତରେ ଏଠି ୱାର୍ଲଡସ୍ ଅଫ୍ ମିନ୍ସ ପ୍ରବଳ, କାଇଣ୍ଡନେସ୍ ଅଛି, ବେନିଭୋଲେନ୍ସ ଅଛି, ମ୍ୟୁନିଫିସେନ୍ସ ଅଛି and other genial qualities. Genial, another spelling of GENIL, sociable, amiable, amicable. ତେଣୁ ଏଟାକୁ ଲେଖ। ତାପରେ ମୁଁ ଦୁଇଟା ଆକ୍ରୋନିମ୍ ଲେଖେଇଦେବି, ସେଇ ଅନୁସାରେ ତମେ ଚିନ୍ତା କରି ତାକୁ ଲେଖିବ। ଲେଖିଦିଅ। ଦେଖ, ଏସର ଲାଷ୍ଟରେ ବା ସେକେଣ୍ଡ ପାରାରେ ମଧ୍ୟ ତୁମେ ଲେଖିପାରିବ ଆକ୍ରୋନିମ୍। ଫ୍ରେଣ୍ଡ ଉପରେ ଯଦି ଫ୍ରେଣ୍ଡ ପଡ଼ିଥାଏ, ଫେଥ୍, ରିଫର୍ମେସନ୍, ଇଣ୍ଟ୍ରୋସ୍ପେକ୍ସନ୍, ଯେଉଁଟା ସେଲ୍ଫ ଷ୍ଟଡି, ଆତ୍ମନିରୀକ୍ଷଣ, ଏନର୍ଜି, ନଭେଲ୍ଟି, ଏଟା ଫ୍ରେଣ୍ଡ ହେଲା। ତାପରେ ଦେଖ, ମଦର ଉପରେ ଯଦି ପଡ଼ିଥାଏ, manners, order, truth, happiness, energy, reformation, ଏଟା ମଦର ହେଲା। ଏଟାକୁ ତମେ ମନେ ରଖ, ଯଦି ଏପରି ଫାଦର ପଡ଼େ, ଫାଦରରେ ଏଫ୍ ଅଛି, ଆର୍ ବି ଅଛି, ଇ ବି ଅଛି, ତାକୁ ତମେ ଚେଞ୍ଜ କରିପାରିବ। ବର୍ତ୍ତମାନ ମୁଁ ଆଉ କେତେଟା ଆକ୍ରୋନିମ୍ କରେଇ ଦେଉଛି। ଦେଖ, ଟିଚର ଉପରେ teacher transparency, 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 transparency. ଇରେ ସିଧା ଲେଖ ଏନର୍ଜି, ଶକ୍ତି ନଥିଲେ ଜଣେ ପଢ଼ିପାରିବନି।
ତାପରେ ଏରେ ଆକ୍ସନ୍ ନଥିଲେ କିଛି ଲାଭ ହେବ ନାହିଁ, TEA। ସିରେ କ୍ୟାରେକ୍ଟର ଥିବା ଦରକାର, କ୍ୟାରେକ୍ଟର, TEACH। Happiness ନଥିଲେ ହେବନି। ଇରେ ଏନ୍ଥୁସିଆଜମ୍, ଆଗ୍ରହ, ENTHUSIASM। ଆର୍ କହିଥିଲି ରିଫର୍ମେସନ୍, TEACHER, reformation, ସଂସ୍କାର। ଏଟାର ବର୍ତ୍ତମାନ ଫ୍ରେଣ୍ଡ ଗଲା, ମଦର ଗଲା, ଟିଚର ବି ଗଲା। ଆମେ ଚିନ୍ତା କରିବା ସବୁ ଗୋଟେ ଯେଉଁଥିରେ ଟି ଅଛି କି ଆର୍ ଅଛି, ଆମେ ଏସରେ ମଧ୍ୟ ସେଟାକୁ ଆମେ ପରିଣତ କରିପାରିବା। ତେଣୁ ମୁଁ ଲାଷ୍ଟରେ ଗୋଟିଏ ଛୋଟିଆ ପଏମ୍ ଲେଖିଦେବି। ସେଟା ହେଉଛି, a good teacher teaches, a good teacher teaches, a better teacher explains, a best teacher inspires, INSPIRES। ତେଣୁ ଯଦି ଏଇଠି କେବଳ ଟିଚର ପଢ଼ିଲେ କି ହେଡ଼ମାଷ୍ଟର ପଢ଼ିଲେ, କ୍ଲାସ୍ ଟିଚର ହଉ କି the teacher you like the most ହଉ ବା ହେଡ଼ମାଷ୍ଟର ହଉ, ଲେଖିବାକୁ ପଡ଼ିବ। ତେଣୁ ଯଦି ତମେ ନିଜ ଫାଦର କଥା ଚିନ୍ତା କରୁଥିବ, ତମେ ଯଦି ଚାଲାକ କରିବ, "My father is a teacher", ତାପରେ ତମେ ଟିଚର ଆକ୍ରୋନିମ୍, ଟ୍ରାନ୍ସପାରେନ୍ସି, ରିଫର୍ମେସନ୍, ଏନର୍ଜି ତାକୁ ବର୍ଣ୍ଣନା କରିପାରିବ ଏବଂ ସେ ଫାଦର ବିଷୟରେ ଫାଦରକୁ ଟିଚର ବି ପ୍ରମାଣ କରିକି ଏଇଟାକୁ ମଧ୍ୟ ତମେ ଲେଖିଦେଇପାରିବ। ଇଭିନ୍ ବି ଫ୍ରେଣ୍ଡ ପଢ଼ିଛି, ତମେ ଯଦି ଫ୍ରେଣ୍ଡ ପାରାରେ ଦି ଧାଡ଼ି ଲେଖିଦେଇକିନି ତମେ ଲେଖିବ, "My friend's father is a teacher", teacher ଉପରେ ମଧ୍ୟ ଲେଖିପାରିବ। ଏଟାକୁ ବ୍ରେନ୍ ଖର୍ଚ୍ଚ କରି ତମେ ଲେଖ। ଏବଂ ଏ ଯେଉଁ ଏସଟି ପ୍ରସ୍ତୁତ ହେଇଛି, ଗ୍ୟାରେଣ୍ଟେଡ଼ ପୁରା 100% ତମେ ମାର୍କ ସିକ୍ୟୁର କରିବ। ତା ସହ ତମର ଅଲଗା ଡିରେକ୍ସନରେ ଇଂଲିଶରେ, ଇଂଲିଶ ଗ୍ରାମାରରେ ହଉ, କୋଶ୍ଚିନ୍ ଆନ୍ସର ହଉ ମଧ୍ୟ ଏଇଟା କାମରେ ଆସିବ। ଏବଂ ଏସଟି ଲାଷ୍ଟରେ ବସି ଚିନ୍ତା କରି ପୁରା ଦେଖିବ ଏବଂ ତିନି ଥର ରିଭାଇଜନ୍ କରି ଆସିବ। Thank you. Happy examination to all of you.